ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏଗ୍ଲେସ୍ ଅରେଞ୍ଜ କେକ୍। ଏଇ କେକ୍ଟି ଅରେଞ୍ଜ ଜୁସ୍ରେ ପ୍ରସ୍ତୁତ ହେବ। ଦହି, କଣ୍ଡେନ୍ସ ମିଲ୍କ ବା କୌଣସି ଆର୍ଟିଫିସିଆଲ୍ ଫ୍ଲେଭର୍ ଏସେନ୍ସ ଏଥିରେ ୟୁଜ୍ ହେଇନାହିଁ। କେବଳ ଅରେଞ୍ଜ ୟୁଜ୍ ହୋଇ କେକ୍ର ଫ୍ଲେଭର୍ ଏତେ ଭଲ ହେବ ବୋଲି ଆପଣମାନେ ବିଲକୁଲ ଭାବିପାରିବେ ନାହିଁ। ଖାଇବାକୁ ବହୁତ ଟେଷ୍ଟି, ସ୍ପଞ୍ଜି ଆଉ ସଫ୍ଟ ମଧ୍ୟ ହେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପିଲାମାନଙ୍କର ତ ଫେଭରେଟ୍ ହେବ, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏଗ୍ଲେସ୍ ଅରେଞ୍ଜ କେକ୍। ଏଥିପାଇଁ ମୁଁ ଗୋଟେ ଅରେଞ୍ଜ ନେଇଛି। ତାକୁ ଭଲରେ ସଫା କରି ଧୋଇ ତା'ର ଉପର ପୋର୍ସନ୍ ଆମେ ଗୋଟେ ଗ୍ରେଟରରେ ଗ୍ରେଟ୍ କରିବା। ମନେ ରଖିବେ, ହ୍ୱାଇଟ୍ ପୋର୍ସନ୍ ମୋଟେ ବି ଗ୍ରେଟ୍ କରିବେନି, କେବଳ ଅରେଞ୍ଜ ପୋର୍ସନ୍ ଚାରିପଟୁ ବୁଲେଇ ବୁଲେଇ ଅଳ୍ପ ଅଳ୍ପ ଗ୍ରେଟ୍ କରିବେ। ଆମେ ଏଇଟା ଗୋଟେ ଟି ସ୍ପୁନ୍ ଅରେଞ୍ଜ ଜେଷ୍ଟ ଗ୍ରେଟ୍ କରି ରଖିଲେ। ବର୍ତ୍ତମାନ ତାକୁ ଜୁସ୍ ବାହାର କରିବା। ସେଥିପାଇଁ ଇଜି ହେବ ବୋଲି ତାକୁ ଆମେ ଖଣ୍ଡ ଖଣ୍ଡ କାଟିଦେବା। ଛୋଟ ଛୋଟ ପିସ୍ରେ ତାକୁ କାଟିଦେଲେ ଆମକୁ ଜୁସ୍ ବାହାର କରିବାକୁ ଇଜି ହେବ। ତା'ର ମଞ୍ଜି ଗୁଡ଼ିକ କାଢ଼ି ନେବା, ତାକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ତାପରେ ତା'ର କଭର୍ ଗୁଡ଼ିକ ମଧ୍ୟ କାଢ଼ି ନେବା। ସବୁଗୁଡ଼ିକର କଭର୍ କାଢ଼ି ନେଲେ ଆମକୁ ଜୁସ୍ ବାହାର କରିବାକୁ ବହୁତ ଇଜି ହେବ। ବର୍ତ୍ତମାନ ସବୁଗୁଡ଼ିକର କଭର୍ ବାହାରିଗଲା। ରେନି ସିଜନରେ ଏବେ ଯେଉଁ ଅରେଞ୍ଜ ଗୁଡ଼ିକ ମିଳୁଛି, ଏତେ ଫ୍ଲେଭରଫୁଲ୍ ଅରେଞ୍ଜ, ଆପଣ ତାକୁ ହିଁ ଆଣି କେକ୍ କରନ୍ତୁ, ଦେଖିବେ ବହୁତ ଫ୍ଲେଭରଫୁଲ୍ କେକ୍ ହେବ। ବର୍ତ୍ତମାନ ତାକୁ ଆମେ ହାତରେ ଚିପୁଡ଼ି ଜୁସ୍ ବାହାର କରିଦେବା। ଭଲ ଭାବରେ ତାକୁ ଚିପୁଡ଼ି କରି କାଢ଼ିଦେବା। ଗୋଟେ କେକ୍ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟିଏ ଅରେଞ୍ଜ ହିଁ ନେବା। ଯଦି ଆପଣ ଅଧିକା କ୍ୱାଣ୍ଟିଟିର କେକ୍ କରିବାକୁ ଚାହୁଁଥିବେ, ତାହେଲେ ସବୁ କ୍ୱାଣ୍ଟିଟି ଡବଲ୍ କରି ନେବେ, ଅରେଞ୍ଜ ମଧ୍ୟ ଦୁଇଟି ନେବେ। ବର୍ତ୍ତମାନ ଜୁସ୍ ଭଲରେ ବାହାରିଗଲା। ଗୋଟେ ବୋଲ୍ ନେବା, ସେଥିରେ 1/4 କପ୍ ରିଫାଇଣ୍ଡ ଅଏଲ୍ ନେବା। ଅରେଞ୍ଜ ଜୁସ୍କୁ ବର୍ତ୍ତମାନ ମାପିଦେବା। ଏଇଟା 1/3 କପ୍ ହେଲା, ତେଣୁ 1/3 କପ୍ ଅରେଞ୍ଜ ଜୁସ୍ ଦେଇଦେବା। ହାଫ୍ କପ୍ ପାଉଡ଼ର ସୁଗର ଦେଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ରିଫାଇଣ୍ଡ ଅଏଲ୍ ପ୍ଲେସ୍ରେ ଆପଣ ଚାହିଁଲେ ବଟର୍ ବି ମେଲ୍ଟ କରି ଦେଇପାରିବେ, ଘିଅ ବି ଦେଇପାରିବେ। ବେଶୀ ଲାଇଟ୍ ହେବ ବୋଲି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ବର୍ତ୍ତମାନ ସେଇଥିରେ ଆମେ ଗ୍ରେଟ୍ କରି ରଖିଥିବା ଅରେଞ୍ଜ ଜେଷ୍ଟ 1 ଟି ସ୍ପୁନ୍ ତାକୁ ପକାଇଦେବା। ତା'ର ଫ୍ଲେଭର୍ ଏତେ ବଢ଼ିଆ ଯେ ମିକ୍ସ କଲାବେଳେ ବି ତା'ର ସ୍ମେଲଟା ଚାରିଆଡ଼େ ମହକି ଉଠୁଛି। ଭଲ ଭାବରେ ମିକ୍ସ ହେଇଗଲେ ମୁଁ ଏଇଠି ଟିକେ ଫୁଡ଼୍ କଲର୍ ରଖିଛି, ୟେଲୋ କଲର୍, ସେଇଥିରୁ 4-5 ଡ୍ରପ୍ସ ଦେଇଦେଲି। କିଛି ଆବଶ୍ୟକତା ବି ନାହିଁ, ଅଲରେଡ଼ି ୟେଲୋ କଲର୍ କେକ୍ ଦେଖାଯିବ, କିନ୍ତୁ ଆଉ ଟିକେ ଡାର୍କ କରିବା ପାଇଁ ମୁଁ ଟିକେ କଲର୍ ଦେଇଦେଲି। ବର୍ତ୍ତମାନ ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ ଆମେ ଗୋଟେ କପ୍ ମଇଦା ଆଉ 1/4 କପ୍ ମଇଦା ନେବା, 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେବା, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେବା। ଏଠି 1/4 କପ୍ ମିଲ୍କ ପାଉଡ଼ର ମଧ୍ୟ ନେବା। ତାକୁ ଆମେ ଭଲ ଭାବରେ ଷ୍ଟ୍ରେନ୍ କରିଦେବା। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯେପରି ଭଲ ଭାବରେ ମିଶିଯିବ, ତାକୁ ଆମେ ଷ୍ଟ୍ରେନ୍ କରିଦେବା। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିବା। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ପ୍ରଥମେ ତାକୁ ସେମିତି ମିକ୍ସ କରିଦେବା। ଏଇଠି ହାଫ୍ କପ୍ କ୍ଷୀର ମୁଁ ରଖିଛି। କ୍ଷୀର ଥଣ୍ଡା ବା ଗରମ ନେବେନି, ନର୍ମାଲ୍ ରୁମ୍ ଟେମ୍ପରେଚରରେ କ୍ଷୀର ନେବେ। ହାଫ୍ କପ୍ ମିଲ୍କ ନେବେ। ତାକୁ ଅଳ୍ପ ଅଳ୍ପ କରି ପକାଇ ଆମେ ମିକ୍ସ କରିବା। ଏବେ ସବୁତକ ପକାଇଦେବା। ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଭଲ ଭାବରେ ଆମେ ମିକ୍ସ କରିଦେବା। ପୁରା ସ୍ମୁଥ୍ ମିକ୍ସଚର୍ ହେବା ଯାଏଁ ମିକ୍ସ କରିବା। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ, କିସମିସ୍ ଆଉ ଚେରି ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ସେଇଥିରେ ହାଫ୍ ଟି ସ୍ପୁନ୍ ମଇଦା ମିକ୍ସ କରିଦେଲି। ତାକୁ ମଧ୍ୟ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ସ ଟିକେ ବେଶୀ ପରିମାଣରେ କେକ୍ରେ ପକାଇଲେ କେକ୍ର ଟେଷ୍ଟ ଆହୁରି ଭଲ ଲାଗେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ କେକ୍ ବ୍ୟାଟର୍ ରେଡ଼ି ହେଇଗଲା। ଏବେ କେକ୍ର ଟ୍ରେରେ 1/4 ସ୍ପୁନ୍ ଘିଅ ପକାଇ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ବ୍ୟାଟରକୁ ସେଥିରେ ଢାଳିଦେବା। ଓଟିଜିକୁ ମୁଁ ଏଇ ଭିତରେ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଛି। ସବୁ ରେଡ଼ି ହେଇଯାଇଛି। କେବଳ କେକ୍ର ବ୍ୟାଟରକୁ କେକ୍ ଟ୍ରେରେ ସେଟ୍ କରି ଆମେ ତାକୁ ଓଟିଜିରେ ବସେଇବା। ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରି ଚାରିଆଡ଼େ କାଢ଼ି ନେବା। ତାକୁ ଟିକେ ଟ୍ୟାପ୍ କରିଦେବା, ତାହେଲେ ଏୟାର ବବଲ୍ ସବୁ ବାହାରିଯିବ। ବର୍ତ୍ତମାନ ତାକୁ ଟ୍ରେରେ ରଖି ପ୍ରି ହିଟେଡ଼ ଓଟିଜିରେ ଦେଇଦେବା। ଆପଣ ଚାହିଁଲେ ମାଇକ୍ରୋ ଓଭେନରେ ବି କରିପାରିବେ, ଡାଇରେକ୍ଟ ବର୍ଣ୍ଣରରେ କଡ଼ାଇ ଭିତରେ ବି କରିପାରିବେ। କିଛି ସମୟ ପରେ ଦେଖନ୍ତୁ, କେକ୍ଟି ଫୁଲି ଆସିଲାଣି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କେକ୍। ଟିକେ ଚେକ୍ କରିଦେବା, ଏକଦମ ପରଫେକ୍ଟ ହେଇଯାଇଛି। ତାକୁ ଗୋଟେ ଉପରେ ଗୋଟିଏ ପ୍ଲେଟ୍ ଦେଇ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ କେକ୍ଟି କାଟିକି ଦେଖିବା। ଟିକେ ଥଣ୍ଡା ହେବା ପରେ ଏକଦମ ସଫ୍ଟ ହେଇଛି, କାଟି ବି ହେଉନି। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ବର୍ତ୍ତମାନ ତାକୁ ପିସେସ୍ରେ କାଟି ଦେଇଛି, ତାକୁ ପ୍ଲେଟିଂ କରିଦେଇଛି। ଦେଖନ୍ତୁ, କେତେ ଲୋଭନୀୟ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ପିଲାମାନେ ଖୁସି ହେବେ।